ସତରେ ଦିନ ଗୁଡ଼ିକ କେତେ ଜଲ୍ଦି ଜଲ୍ଦି ଚାଲିଯାଏ ନା? ଏଇ ଯେମିତି ମାଛ ନାଁ ଶୁଣି ନାକ ଟେକୁଥିବା ଝିଅଟି ଆଜି ନିଜେ ମାଛ ରୋଷେଇ କରୁଛି। ପିଲାଦିନର ସେ କଥା ଗୁଡ଼ିକ ମନେ ପଡ଼ିଲେ ଭାରି ହସ ଲାଗେ। ଘରେ ଛୁଟି ଦିନରେ ମାଛ ଆସିବ ଆଉ ତା ସହିତ ମୋର ମୁହଁ ଫୁଲା, ତାକୁ ବା କିଏ ସମ୍ଭାଳିବ? ସେଇଥିପାଇଁ କହୁଥିଲି, ମାଛ ନ ଖାଉଥିବା ଝିଅଟି ଆଜି ନିଜେ ମାଛ ରୋଷେଇ କରୁଛି ଆଉ ତା ସହିତ ପୁରା ଖୁସିରେ ଖାଉଛି। ଆଉ ଖାଇବେନି କେମିତି ଯେ, ରେସିପିଟା ପରା ସେମିତି। ଆଜିର ମୁଁ ବନାଉଥିବା ରେସିପିଟି ଥିଲା ମୋ ଶାଶୁ ମାଆଙ୍କର। ଯେତେବେଳେ ମୁଁ ନୂଆ କରି ବାହା ହେଇ ଆସିଥିଲି, ସେତେବେଳେ ଶାଶୁ ମା ମୋତେ ବାଧ୍ୟ କରିଦେଇଥିଲେ, ତୁ ଖା ନା, ଥରେ ଖା, ଥରେ ଖାଇଲେ ତୋ ପାଟିରୁ ଛାଡ଼ିବନି, ପୁଣି ଖାଇବାକୁ ମନ କରିବୁ। ଆଉ ସେବେଠୁ ଏ ମାଛ ରେସିପିଟା ମୋର ପୁରା ଫେଭରାଇଟ୍ ବନିଯାଇଛି। ଯେବେ ବି ବାପା ଘରକୁ ରୋହି କିମ୍ବା ଭାକୁର ମାଛଟି ନେଇକି ଆସନ୍ତି, ସେତେବେଳେ ଏଇ ରେସିପିଟା ମୁଁ ବନେଇବା ତ କମ୍ପଲସରି ହେଇଯାଏ। ଆଉ ଆଜି ସଣ୍ଡେ ଥିବାରୁ ବାପା ଯାଇ ନେଇ ଆସିଥିଲେ ରୋହି ମାଛ। ଚଟାପଟ ମାଛକୁ ଭାଜି ଦେଇ ତା ପାଇଁ ମସଲା ରେଡ଼ି କରି ବସିଗଲି ମୁଁ ରୋଷେଇ କରିବାକୁ। ବିଲିଭ୍ କରନ୍ତୁ, ଏଇ ରେସିପିକୁ ଯେଉଁମାନେ କେବେ ବି ଟ୍ରାଏ କରିନାହାନ୍ତି, ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ହେଇ ଦେଖୁନାହାନ୍ତି, ଆପଣମାନଙ୍କ ସହିତ କଥା ହେଉ ହେଉ ରେଡ଼ି ହେଇଗଲା ଆମର ରୋହି ମାଛ ଆମ୍ବୁଲ ବେସର। ଦେଖନ୍ତୁ, ଏକାଥରକେ ଥାଳି ସଫା। ରେସିପିଟି ଭଲ ଲାଗିଲେ କମେଣ୍ଟ କରିବେ। Thank you.